ଓଁ ଅହଂ ତତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଶ୍ରୀ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଛି, ସେଗୁଡ଼ିକ ତୁମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ। କୁରୁଶ୍ରେଷ୍ଠ ସମ୍ବୋଧନର ଭାବ କ'ଣ? ଅର୍ଜୁନଙ୍କୁ କୁରୁଶ୍ରେଷ୍ଠ ବୋଲି ସମ୍ବୋଧନ କରି ଭଗବାନ କହୁଛନ୍ତି, ତୁମେ କୁରୁକୁଳର ସର୍ବଶ୍ରେଷ୍ଠ ବ୍ୟକ୍ତି, ଏଣୁ ମୋ ବିଭୂତି ଗୁଡ଼ିକର ବର୍ଣ୍ଣନା କରିବାକୁ ତମେ ଅଧିକାରୀ। ଦିବ୍ୟା ବିଶେଷଣ ସହିତ ଆତ୍ମ ବିଭୂତୟ ପଦର ଅର୍ଥ କ'ଣ ଏବଂ ସେଗୁଡ଼ିକୁ ମୁଖ୍ୟ ରୂପରେ କହିବି, ଏହା କହିବାର ଅଭିପ୍ରାୟ କ'ଣ? ସାରା ଜଗତ ଭଗବାନଙ୍କର ସ୍ୱରୂପ। ତେଣୁ ସାଧାରଣତଃ ସବୁ ବସ୍ତୁ ତାଙ୍କରି ହିଁ ବିଭୂତି। କିନ୍ତୁ ସେସବୁ ଦିବ୍ୟ ବିଭୂତି ନୁହେଁ। ଦିବ୍ୟ ବିଭୂତି କହିଲେ ସେଇ ସବୁ ବସ୍ତୁ ଓ ପ୍ରାଣୀଙ୍କୁ ବୁଝିବା ଉଚିତ, ଯାହାଙ୍କ ଠାରେ ଭଗବାନଙ୍କର ତେଜ, ବଳ, ବିଦ୍ୟା, ଐଶ୍ୱର୍ଯ୍ୟ, କାନ୍ତି ଓ ଶକ୍ତି ଆଦିର ବିଶେଷ ବିକାଶ ହୋଇଛି। ଭଗବାନ ଏଠାରେ ସେଇ ସବୁ ବିଭୂତି ବିଷୟରେ କହୁଛନ୍ତି, ମୋର ଏପରି ବିଭୂତି ଅନନ୍ତ, ଅତଏବ ସବୁର ତ ପୁରା ବର୍ଣ୍ଣନା ହୋଇପାରିବ ନାହିଁ। ସେସବୁ ମଧ୍ୟରୁ ଯେଉଁଗୁଡ଼ିକ ପ୍ରଧାନ, ଏଠାରେ ମୁଁ ସେଗୁଡ଼ିକ ହିଁ ବର୍ଣ୍ଣନା କରିବି। ମୋର ବିସ୍ତାର ଅନ୍ତ ନାହିଁ। ଏ କଥାର ଅଭିପ୍ରାୟ କ'ଣ ନା, ଭଗବାନ ଏହାଦ୍ୱାରା 18 ଶ୍ଲୋକରେ ଅର୍ଜୁନ କରିଥିବା ସେଇ ପ୍ରାର୍ଥନାର ଉତ୍ତର ଦେଉଛନ୍ତି, ଯେଉଁଥିରେ କି ବିସ୍ତାର ପୂର୍ବକ ବିଭୂତି ଗୁଡ଼ିକ ବର୍ଣ୍ଣନା କରିବାକୁ ସେ ପ୍ରାର୍ଥନା କରିଥିଲେ। ଭଗବାନ କହୁଛନ୍ତି, ମୋର ସକଳ ବିଭୂତିର ବର୍ଣ୍ଣନା ତ ହୋଇପାରିବ ନାହିଁ। ମୋର ଯେଉଁ ପ୍ରଧାନ ପ୍ରଧାନ ବିଭୂତି ରହିଛି, ସେ ସବୁର ସମ୍ପୂର୍ଣ୍ଣ ବର୍ଣ୍ଣନା ମଧ୍ୟ ସମ୍ଭବ ନୁହେଁ। ବିଶ୍ୱର ଅସଂଖ୍ୟ ପଦାର୍ଥ, ଭାବ ଓ ବିଭିନ୍ନ ଜାତୀୟ ପ୍ରାଣୀମାନଙ୍କ ସୃଷ୍ଟି ଓ ବୃଦ୍ଧି ହୋଇଛି। ସେସବୁର ଯଥାବିଧି ନିୟନ୍ତ୍ରଣ ଓ ସଞ୍ଚାଳନ କରିବା ପାଇଁ ଜଗତ ସ୍ରଷ୍ଟା ଭଗବାନଙ୍କର ଅଟଳ ନିୟମ ଦ୍ୱାରା ବିଭିନ୍ନ ଜାତୀୟ ପଦାର୍ଥ, ଭାବ ଓ ଜୀବମାନଙ୍କର ବିଭିନ୍ନ ସମଷ୍ଟି ଓ ବିଭାଗ କରି ଦିଆଯାଇଛି ଓ ଠିକ ନିୟମ ଅନୁସାରେ ସେସବୁର ସୃଜନ, ପାଳନ ତଥା ସଂହାର କାର୍ଯ୍ୟ ଚାଲି ରହିଛି। ଏଥିପାଇଁ ପ୍ରତ୍ୟେକ ସମଷ୍ଟି ବିଭାଗର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ରୁଦ୍ର, ବସୁ, ଆଦିତ୍ୟ, ଇନ୍ଦ୍ର, ସାଧ୍ୟ, ବିଶ୍ୱଦେବ, ମରୁତ, ପିତୃଦେବ, ମନୁ ଓ ସପ୍ତର୍ଷି ଆଦି ହେଉଛି ସେଇ ଅଧିକାରୀମାନଙ୍କର ବିଭିନ୍ନ ସଂଜ୍ଞା। ସେମାନଙ୍କର ମୂର୍ତ୍ତ ଓ ଅମୂର୍ତ୍ତ ଉଭୟ ରୂପ ସ୍ୱୀକାର କରାଯାଇଛି। ଇଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ବିଭୂତି। ସର୍ବେ ଚ ଦେବ ମନବ ସମସ୍ତା ସପ୍ତର୍ଷିୟୋ ଯେ ମନୁସୂନବଶ୍ଚ ଇନ୍ଦ୍ରିୟଶ୍ଚ ଯୋऽୟଂ ତ୍ରିଦଶେଷ ଭୂતો ବିଷ୍ଣୁର ଶେଷାସ୍ତୁ ବିଭୂତୟସ୍ତାଃ। ଅର୍ଥାତ୍ ସବୁ ଦେବତା, ସମସ୍ତ ମନୁ, ସପ୍ତର୍ଷି ତଥା ଯେଉଁମାନେ ମନୁଙ୍କର ପୁତ୍ର ଓ ଦେବତାମାନଙ୍କର ଅଧିପତି ଇନ୍ଦ୍ର, ଇଏ ସମସ୍ତେ ଭଗବାନ ବିଷ୍ଣୁଙ୍କର ହିଁ ବିଭୂତି। ଏମାନଙ୍କ ଛଡ଼ା ସୃଷ୍ଟି ସଞ୍ଚାଳନ ପାଇଁ ପ୍ରଜାମାନଙ୍କର ସମଷ୍ଟି ବିଭାଗମାନଙ୍କ ମଧ୍ୟରୁ ଯଥାଯୋଗ୍ୟ ନିର୍ବାଚନ କରି ନିଆଯାଏ।
ସେଇ ନିର୍ବାଚନରେ ପ୍ରଧାନତଃ ସେଇମାନଙ୍କୁ ନିଆଯାଏ, ଯାହାଙ୍କଠାରେ ଭଗବାନଙ୍କର ତେଜ, ଶକ୍ତି, ବିଦ୍ୟା, ଜ୍ଞାନ ଓ ବଳ ଆଦିର ବିଶେଷ ବିକାଶ ହୋଇଥାଏ। ଏଣୁ ଭଗବାନ ସେମାନଙ୍କୁ ମଧ୍ୟ ନିଜର ବିଭୂତି ବୋଲି କହିଛନ୍ତି। ବାୟୁ ପୁରାଣରେ 17 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ମହର୍ଷି କଶ୍ୟପଙ୍କ ଦ୍ୱାରା ଯେତେବେଳେ ପ୍ରଜାମାନଙ୍କର ସୃଷ୍ଟି ହୋଇଗଲା, ସେତେବେଳେ ପ୍ରଜାପତି ବିଭିନ୍ନ ଜାତୀୟ ପ୍ରଜାମାନଙ୍କ ମଧ୍ୟରୁ ଯେଉଁମାନେ ସବୁଠାରୁ ଶ୍ରେଷ୍ଠ ଓ ତେଜସ୍ୱୀ ଥିଲେ, ସେମାନଙ୍କୁ ବାଛି ସେଇ ସେଇ ଜାତୀୟ ପ୍ରଜାଙ୍କର ନିୟନ୍ତ୍ରଣ ପାଇଁ ସେମାନଙ୍କୁ ରାଜା କରିଦେଲେ। ଯଥା ଚନ୍ଦ୍ରମାକୁ ଗ୍ରହ ନକ୍ଷତ୍ରାଦିର, ବୃହସ୍ପତିଙ୍କୁ ଅଙ୍ଗିରାସମାନଙ୍କର, ଶୁକ୍ରାଚାର୍ଯ୍ୟଙ୍କୁ ଭାର୍ଗବମାନଙ୍କର, ବିଷ୍ଣୁଙ୍କୁ ଆଦିତ୍ୟମାନଙ୍କର, ପାବକ ବା ଅଗ୍ନିଙ୍କୁ ବସୁମାନଙ୍କର, ଦକ୍ଷଙ୍କୁ ପ୍ରଜାପତିମାନଙ୍କର, ପ୍ରହ୍ଲାଦକୁ ଦୈତ୍ୟମାନଙ୍କର, ଇନ୍ଦ୍ରଙ୍କୁ ମରୁତମାନଙ୍କର, ନାରାୟଣଙ୍କୁ ସାଧ୍ୟମାନଙ୍କର, ଶଙ୍କରକୁ ରୁଦ୍ରମାନଙ୍କର, ବରୁଣକୁ ଜଳମାନଙ୍କର, କୁବେରଙ୍କୁ ଯକ୍ଷ ଓ ରାକ୍ଷସମାନଙ୍କର, ଶୂଳପାଣିକୁ ଭୂତ ପିଶାଚଙ୍କର, ସାଗରକୁ ନଦୀମାନଙ୍କର, ଚିତ୍ରରଥଙ୍କୁ ଗନ୍ଧର୍ବମାନଙ୍କର, ଉଚ୍ଚୈଶ୍ରବାକୁ ଅଶ୍ୱମାନଙ୍କର, ସିଂହକୁ ବନ୍ୟ ପଶୁମାନଙ୍କର, ବୃଷଭଙ୍କୁ ଚତୁଷ୍ପଦମାନଙ୍କର, ଗରୁଡ଼ଙ୍କୁ ପକ୍ଷୀମାନଙ୍କର, ଆଦିଶେଷକୁ ଦଂଶନକାରୀମାନଙ୍କର, ବାସୁକୀଙ୍କୁ ନାଗମାନଙ୍କର, ତକ୍ଷକଙ୍କୁ ଅନ୍ୟ ଜାତୀୟ ସର୍ପମାନଙ୍କର ଓ ନାଗମାନଙ୍କର, ହିମବାନଙ୍କୁ ପର୍ବତମାନଙ୍କର, ବିପ୍ରଚିତଙ୍କୁ ଦାମୋଦରମାନଙ୍କର, ଦାନବମାନଙ୍କର, ବୈବସ୍ୱତଙ୍କୁ ପିତୃମାନଙ୍କର, ପର୍ଜନ୍ୟଙ୍କୁ ସାଗର, ନଦୀ ଓ ମେଘମାନଙ୍କର, କାମଦେବଙ୍କୁ ଅପ୍ସରାମାନଙ୍କର, ସଂବତ୍ସରଙ୍କୁ ଋତୁ ଓ ମାସମାନଙ୍କର, ବସୁଧାଙ୍କୁ ପୂର୍ବ ଦିଗର, କେତୁମାନଙ୍କୁ ପଶ୍ଚିମ ଦିଗର ଓ ବୈବସ୍ୱତ ମନୁଙ୍କୁ ମନୁଷ୍ୟମାନଙ୍କର ରାଜା କରାଇଲେ। ଏସବୁ ଅଧିକାରୀମାନଙ୍କ ଦ୍ୱାରା ସମଗ୍ର ଜଗତର ସଞ୍ଚାଳନ ଓ ପାଳନ ହେଉଛି। ଏଠାରେ ଏହି ଅଧ୍ୟାୟରେ ଯେଉଁ ବିଭୂତିମାନଙ୍କର ବର୍ଣ୍ଣନା ହୋଇଛି, ସେ ସବୁର ଅନେକାଂଶରେ ଏଥି ସହିତ ସାଦୃଶ୍ୟ ରହିଛି। ବର୍ତ୍ତମାନ ନିଜର ପ୍ରତିଜ୍ଞା ଅନୁସାରେ ଭଗବାନ 20ରୁ 39 ଶ୍ଲୋକ ଯାଏ ପ୍ରଥମେ ନିଜର ବିଭୂତିମାନଙ୍କର ବର୍ଣ୍ଣନା କରାଯାଇଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଓଁ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ, ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ସକଳ ଜୀବଙ୍କ ହୃଦୟରେ ସ୍ଥିତ ସମସ୍ତଙ୍କର ଆତ୍ମା ତଥା ସକଳ ଜୀବଙ୍କର ଆଦି, ମଧ୍ୟ ଓ ଅନ୍ତ ବି ମୁଁ ହିଁ ଅଟେ। ଗୁଡ଼ାକେଶ ସମ୍ବୋଧନର ଅଭିପ୍ରାୟ କଣ? ଗୁଡ଼ାକା ନିଦ୍ରାକୁ କହନ୍ତି। ତାଙ୍କୁ ଜୟ କରୁଥିବା ବ୍ୟକ୍ତିଙ୍କୁ ଗୁଡ଼ାକେଶ କହନ୍ତି। ଭଗବାନ ଅର୍ଜୁନଙ୍କୁ ଗୁଡ଼ାକେଶ ନାମରେ ସମ୍ବୋଧିତ କରି କହିଛନ୍ତି, ତୁମେ ନିଦ୍ରାକୁ ଜୟ କରିସାରିଛ, ଅତଏବ ମୋର ଉପଦେଶ ଗ୍ରହଣ କରି ଅଜ୍ଞାନ ରୂପୀ ନିଦ୍ରାକୁ ମଧ୍ୟ ଜୟ କରିପାରିବ। ସର୍ବଭୂତାଶୟଂ ସ୍ଥିତ ବିଶେଷଣ ସହିତ ଆତ୍ମା ପଦ କାହାର ବାଚକ ଓ ସେଇ ଆତ୍ମା ମୁଁ ହିଁ ଅଟେ କହିବାର ଅଭିପ୍ରାୟ କଣ?
ସମସ୍ତ ପ୍ରାଣୀଙ୍କ ହୃଦୟରେ ଯେଉଁ ଚେତନ ଶକ୍ତି, ଯାହାକୁ ପରା ପ୍ରକୃତି ଓ କ୍ଷେତ୍ରଜ୍ଞ ମଧ୍ୟ କହନ୍ତି, ଏଠାରେ ସର୍ବଭୂତାଶୟଂ ସ୍ଥିତ ବିଶେଷଣ ସହିତ ଆତ୍ମା ପଦଟି ହେଉଛି ତାହାର ବାଚକ। ତାହା ଭଗବାନଙ୍କର ହିଁ ଅଂଶ ହୋଇଥିବାରୁ ବସ୍ତୁତ ଭଗବତ ସ୍ୱରୂପ ହିଁ ଅଟେ। ଅତଏବ ଭଗବାନ କହୁଛନ୍ତି, ସେଇ ଆତ୍ମା ମୁଁ ହିଁ ଅଟେ। ଭୂତାନାମ ପଦ କେଉଁମାନଙ୍କର ବାଚକ ଓ ସେମାନଙ୍କର ଆଦି, ମଧ୍ୟ ଓ ଅନନ୍ତ ଅନ୍ତ ହିଁ ଅଟେ, ଏ କଥାର ଅଭିପ୍ରାୟ କଣ? ଭୂତାନାମ ପଦ ହେଉଛି ଚରାଚର ସମସ୍ତ ଦେହଧାରୀ ପ୍ରାଣୀମାନଙ୍କର ବାଚକ। ସେମାନଙ୍କର ସୃଜନ, ପାଳନ ଓ ସଂହାର ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ। ସମସ୍ତ ପ୍ରାଣୀ ଭଗବାନଙ୍କ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି, ତାଙ୍କଠାରେ ଅବସ୍ଥିତ ରହନ୍ତି ଓ ପ୍ରଳୟ କାଳରେ ତାଙ୍କ ମଧ୍ୟରେ ହିଁ ଲୀନ ହୁଅନ୍ତି। ଭଗବାନ ହିଁ ସମସ୍ତଙ୍କର ମୂଳ କାରକ, କାରଣ ଓ ଆଧାର। ଏଇ ଭାବ ଓ ଦେଖାଇବା ପାଇଁ ଭଗବାନ ନିଜକୁ ସେସବୁର ଆଦି, ମଧ୍ୟ, ଅନ୍ତ ବୋଲି କହିଛନ୍ତି।